ଶିକ୍ଷକ ପାଠ ପଢ଼ାଉଛନ୍ତି ବିଦ୍ୟାଳୟରେ, ପିଲାମାନେ ମନ ଦେଇ ପାଠ ପଢ଼ୁଛନ୍ତି। ବିଜ୍ଞାନ ଶିକ୍ଷକ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ମଧ୍ୟ କରୁଛନ୍ତି। ସେଇ ସମୟରେ ଛାତ୍ରଟିଏ ଠିଆ ହେଇଗଲା। ଠିଆ ହେଇଯାଇ ପଚାରିଲା, "ସାର୍, ଆପଣ ଯେଉଁ ବିଭିନ୍ନ ପ୍ରଡ଼କ୍ଟ ସବୁ ଦେଖାଉଛନ୍ତି, ଏଇ ପ୍ରଡ଼କ୍ଟର ଏତିକି ରେଟ୍ ଅଛି, ଏଇ ପ୍ରଡ଼କ୍ଟରୁ ଏଇ ଜିନିଷ ସବୁ ତିଆରି ଆମେ କରିପାରିବା, ଏଇ ଜିନିଷରୁ ଏଇ ସବୁ ପ୍ରଡ଼କ୍ଟ ଆମେ ବାହାର କରିପାରିବା। ତେବେ ମୋତେ ଖାଲି ଏତିକି ମୋ ମନରେ ପ୍ରଶ୍ନ ଆସୁଛି କି ସବୁ ଜିନିଷର ଯେପରି ଗୋଟେ କିଛି ରେଟ୍ ଅଛି, ଆମେ ଏତିକି ଟଙ୍କା ଦେଇ ତାକୁ କିଣିପାରିବ ବା ଏହାର ମୂଲ୍ୟ ଏତିକି ଟଙ୍କା ରହିଛି, ସେହିପରି ଭାବରେ ଜଣେ ମଣିଷର ମୂଲ୍ୟ କେତେ ରହିବ?" ଶିକ୍ଷକ ହଠାତ୍ ଚମକି ପଡ଼ିଲେ। ଏପରି ଏକ ଆଶ୍ଚର୍ଯ୍ୟକର ପ୍ରଶ୍ନ! ପିଲାଟିକୁ କହିଲେ, "ବାବା, ଠିକ ଅଛି, ମଣିଷର ମୂଲ୍ୟ ଯେଉଁ ପଚାରିଲୁ ତାହା ତ ଅନଲିମିଟେଡ, କାରଣ ତାହା ସୀମାହୀନ। ଆମେ ମଣିଷର ମୂଲ୍ୟ ଯେତେ ଚାହିଁବା ସେତେ ବଢ଼ାଇ ପାରିବା।" ପିଲାଟି ସେଠି କହିଲା, "ସାର୍, କେମିତି? ମୋତେ ଟିକେ ବୁଝାଇ ଦେଲେ।" ଶିକ୍ଷକ ସେଠି ଦେଖିଲେ ତାଙ୍କ ପାଖରେ ବିଜ୍ଞାନର କିଛି ଜିନିଷ ଟେବୁଲ ଉପରେ ଥୁଆ ହେଇଛି, ଆଉ ତା ପାଖରେ ଗୋଟେ ଲୁହା ରଡ ମଧ୍ୟ ଅଛି। ସେ ଲୁହା ରଡଟିକୁ ପିଲାଟିକୁ ଦେଖେଇଲେ, "ଆଚ୍ଛା ବାବା, ଦେଖିଲ ଏଇଟା କଣ ଅଛି?" ପିଲାଟି କହିଲା, "ସାର୍, ଏଇଟା ଲୁହା ରଡ ଅଛି। ତେବେ ମୁଁ ଯଦି ଲୁହା ରଡଟିକୁ ବିକ୍ରି କରିବି, ତେବେ କେତେ ଟଙ୍କା ହେବ?" ପିଲାଟି କହିଲା, "ସାର୍, ଅତି ବେଶୀରେ 50ରୁ 100 ଟଙ୍କା ଭିତରେ ବିକ୍ରି ହେବ।" ଶିକ୍ଷକ ପୁଣି ପ୍ରଶ୍ନ କଲେ, "ଯଦି ଏ ଲୁହା ରଡକୁ ମୁଁ ଛୋଟ ଛୋଟ ଲୁହା କଣ୍ଟାରେ ପରିଣତ କରେ, ତେବେ ଏହାର ମୂଲ୍ୟ କେତେ ରହିବ?" ପିଲାଟି କହିଲା, "ସାର୍, ନିଶ୍ଚୟ 150ରୁ 200 ଟଙ୍କା ବଢିଯିବ।" ଶିକ୍ଷକ କହିଲେ, "ହଁ, ଠିକ କହିଲ। ଏବେ କୁହ, ମୁଁ ଯଦି ଲୁହା ରଡକୁ ଛୋଟ ଛୋଟ ସ୍ପ୍ରିଙ୍ଗ ଘଣ୍ଟାର ବନାଇଦେବି, ତେବେ ଏହାର ରେଟ୍ କେତେ ରହିବ?" ପିଲା ଜଣକ ହସି ହସି କହିଲା, "ସାର୍, ଆପଣ ଯେତେବେଳେ ଘଣ୍ଟାର ସ୍ପ୍ରିଙ୍ଗ ୟାକୁ ବନେଇଦେବେ, ଏହା ତ ବହୁତ ମୂଲ୍ୟ ହେଇଯିବ, ବହୁତ ପଇସାରେ ବିକ୍ରି ହେବ।" ଶିକ୍ଷକ କହିଲେ, "ଠିକ ସେହିପରି ଯେମିତି ତୁମେମାନେ ଏବେ ପାଠ ପଢୁଛ, ତୁମର ମୂଲ୍ୟ ଏବେ ତିଆରି ହେଉଛି। ଯେତେବେଳେ ତୁମେ ବଡ଼ ହବ, ବିଭିନ୍ନ ଇନଷ୍ଟିଚ୍ୟୁଟରେ ସବୁ ଚାକିରି କରିବ ବା ବିଜନେସ୍ କରିବ, ବହୁତ ଧନୀ ହବ କିମ୍ବା ତମେ ଜଣେ ଗୋଟେ ଭଲ ଲୋକ ହବ, ସେତେବେଳେ ତୁମର ମୂଲ୍ୟ ନିର୍ଦ୍ଧାରଣ କରାଯିବ। ତେଣୁ ଏବେଠାରୁ ତୁମେ ହିଁ ତୁମ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଲାଗିପଡ଼। ମଣିଷ ଗୋଟିଏ ଜୀବ, ଯିଏକି ଭଗବାନ ତାକୁ ତାର କୌଣସି ମୂଲ୍ୟ ଦେଇ ତାକୁ ଜନ୍ମ କରିନାହାନ୍ତି। ସେ ଜନ୍ମ ବେଳେ ତା ପାଖରେ କୌଣସି ମୂଲ୍ୟ ଲାଗିନଥାଏ। ସେ ନିଜେ ପରିଶ୍ରମ କରି ତାର ମୂଲ୍ୟ ତିଆରି କରିପାରେ। ତେଣୁ ପିଲାମାନେ, ତୁମେ ଯଦି ଆଜିଠୁ ନିଜକୁ ତିଆରି କରିବାକୁ ଚାହିଁବ ନା, ତୁମର ମୂଲ୍ୟ ଯେତେ ଚାହିଁବ ତୁମେ ସେତେ ଲଗାଇ ପାରିବ।" ସତରେ ବନ୍ଧୁମାନେ, ଭଗବାନ ଆମକୁ କୌଣସି ମୂଲ୍ୟ ଲଗାଇ ପଠାଇ ନାହାନ୍ତି। ଆମେ ଯେତେ ଚାହିଁବା ଆମର ମୂଲ୍ୟ ସେତେ ଲଗାଇ ପାରିବା। ବେଳେବେଳେ ତ ଆମେ କ'ଣ କରୁ, ଜୀବନରେ ବହୁତ କିଛି ଭୁଲ ଭାଲ ହେଇଯାଏ, ଜାଣତରେ ହୁଏ, ଅଜାଣତରେ ବି ହୁଏ, ଆଉ ସେଇ ଭୁଲ ଭାଲ ପାଇଁ ଆମର ମୂଲ୍ୟ ପୁରା କମିଯାଏ। କିନ୍ତୁ ଯେତେବେଳେ ଆମେ ନିଜକୁ ତିଆରି କରିନେଉ, ଆମର ମୂଲ୍ୟ ବହୁତ ବଢ଼ିଯାଏ।